ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏଇ ବାଦିପାଲା ମଞ୍ଚରେ ଏକ ସୁନ୍ଦର ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି, ତ୍ୟାଗୀ ଦଧିଚି। ତ୍ୟାଗ କିପରି କରାଯାଇପାରେ, ତ୍ୟାଗର ଶୀର୍ଷତମ ସୋପାନ କିପରି ନିଜର ଅସ୍ଥିକୁ ମଧ୍ୟ ଦାନ କରାଯାଇପାରେ, ତାହା ଏହି ପ୍ରସଙ୍ଗରୁ ଆମେ ଶିଖିବା। ଏହି ପ୍ରସଙ୍ଗ ପରିବେଷଣ କରିବା ପାଇଁ ଅଛନ୍ତି ଦୁଇ ଜଣ ପାଲା ଗାୟକ। ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ ବଡ଼ ନୂଆଗାଁ ଜଟଣୀ ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ ପିପିଲି ପୁରୀ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତେବେ ଉଭୟଙ୍କ ଠାରୁ ଏହି ପ୍ରସଙ୍ଗ ତ୍ୟାଗୀ ଦଧିଚି ଶ୍ରବଣ କରିବା। ଆଜି ହେଉଛି ପ୍ରଥମ ଭାଗର ପ୍ରଥମ ପାଳି। ଏ ପ୍ରଥମ ପାଳିରେ ମଞ୍ଚାସୀନ ହୋଇଛନ୍ତି ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ। ସେ ପାଲା ପରିବେଷଣ କରିବେ ପ୍ରସଙ୍ଗ ତ୍ୟାଗୀ ଦଧିଚି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବପତି ଅର୍ଥେ ସର୍ବେ ବୋଲନ୍ଦେ କବାର ହରି ହରି ବୋଲ। କବି ଗଣ୍ଡ ନିବାସିନୀ ଉତ୍କଳ ଭାରତୀ ବାକବାଦିନୀ ବୀଣା ପାଣି ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ଏ ଠାକୁରେ ହରି ହରି ବୋଲ। ଲେଖିଲେ ଆଶ୍ଚର୍ଯ୍ୟ ଧରଣୀ ତଳେ ପଶୁପତି ଦୃଷ୍ଟ୍ୱା ତତ କୌତୂହଳ। ସୃଷ୍ଟାଷ୍ଟପଦାଷ୍ଟ ଜିଭାନବକଂ ବକ୍ତ୍ରାଷ୍ଟ ପୁଚ୍ଛୋଦୟ। ବିଂଶମେକ ନେତ୍ରಂ ପ୍ରମାଣ ବିଶୋଦଂ ବେଦ ପ୍ରମାଣ ଭୁଜ। ଶ୍ରୁତ୍ୱଂ ଚତୁର୍ଦଶ ସହଦେବ ସହସା କୁର୍ବନ୍ତୁ ତେ ମଙ୍ଗଳଂ। ମଙ୍ଗଳମୟ ଭଗବାନ ଶଙ୍କର ଆଦ୍ୟ ଦିବସରେ ଏହି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ପ୍ରସାର ପ୍ରଚାର କରୁଥିବାର ଏହି ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ଆମର ପୂଜ୍ୟ ଗୁରୁକଳ୍ପ ସମୀକ୍ଷକ ଋଷି ପ୍ରତିମ ପ୍ରଚଣ୍ଡ ପ୍ରତିଭା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଶତାୟୁ କରନ୍ତୁ। ସର୍ବେ ବୋଲ ଆନ୍ଦେ କବା
ହରି ବୋଲ।
ବାବୁରେ
ଆଜ୍ଞା।
ପ୍ରତିଯୋଗିତାମୂଳକ ପାଲା।
ହେଲା ହେଲା।
ଭାଇ ଆସିଛନ୍ତି ବିଚିତ୍ରାନନ୍ଦ ତ୍ରିପାଠୀ ମହୋଦୟ।
ହଁ ହଁ।
ବହି ହେଲା ତ୍ୟାଗୀ ଦଧିଚି।
ବଢିଆ ବଢିଆ।
ଯୋଡ଼ିଏ ପଦ ପଦୁଟିଏ ଆବୃତ୍ତି କରିବା, ବିଷୟବସ୍ତୁକୁ ଯିବା।
ହଁ ହଁ, ଲାଇନରେ।
ପ୍ଲାହୁ ଡାକିବି କେତେ ଇଏ ପାଣ୍ଡବ ସଖା, ତୁମେ ଖାଇ ଖାଇ ଗୋପ ଭାଣ୍ଡ ଶୁଖାଇଲ, ଇଏ ପର ଘରେ ପୋଷା ଇଏ ଲବଣୀ ଚଖା ପାଣ୍ଡବ ସଖା।
ଆଉ ଡାକିବି କେତେ, ମୁଁ ଡାକିବି କେତେ ପାଣ୍ଡବ ସଖା, ଆଉ।
ଖାଲି କରିଦେଲ କଂସ ବନ୍ଦିଶାଳ,
ଖାଲି କରିଦେଲ କଂସ ବନ୍ଦୀ ଘର,
ପାଣ୍ଡବଙ୍କୁ ଦେଲ, ତୁମେ ପାଣ୍ଡବଙ୍କୁ ଦେଲ ବିଜୟ ଟୀକା। ପାଣ୍ଡବ
ଆଉ ଡାକିବି କେତେ, ମୁଁ ଡାକିବି କେତେ,
ହଉ ଗୁଣିଗଣ ବିଶାରଦ ପଣ୍ଡିତ ପ୍ରବର,
ଡାକିବି କେତେ, ମୁଁ ଡାକିବି କେତେ,
ଯାହା ଯାହା ନ୍ୟାୟ ମାନ ହେବ କାରବାର,
ଡାକିବି କେତେ, ମୁଁ ଡାକିବି କେତେ,
ଯାହା ପୁଣି ହେଉଥିବ ପୁରାଣ ବିଧାନ,
ଡାକିବି କେତେ, ମୁଁ ଡାକିବି କେତେ,
ଯାହା ଦେଇଥିବେ ଗୁରୁଦେବ ସୁଦର୍ଶନ।
ଡାକିବି କେତେ।
ରହିଯା।
ବିଷୟକୁ ଯିବା ବାବା, ସମୟ ସ୍ୱଳ୍ପ।
ହଁ।
କହିଲେ ଇଏ ଫାଟିଲା ସିନ୍ଦୁରା ହଟିଲା, ଇଏ ପୂର୍ବେ ନଭେ ଅନ୍ଧାର, ଏ ଉଇଁଲା ସୁରଜ ବହିଲା, ଉଇଁଲା ସୁରୁଜ ବହିଲା, ଇଏ ମନ୍ଦ ମନ୍ଦ ସମୀର। ରାତ୍ର ପାହି ଯାଇଛି,
ଆଜ୍ଞା।
ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି।
ବହୁଛି ବହୁଛି।
ନା ନାଇଁ?
ଆଜ୍ଞା।
ପ୍ରକୃତି କବି ପଲ୍ଲୀ କବି ନନ୍ଦ କିଶୋର ବଳ ପଦୁଟି ଆବୃତ କରିଲେ।
କଣ କହିଲେ?
ଜାଣି ଦିଅନ୍ତୁ ପଦେ ସାର୍।
କହିଲେ ପାଇଯାଉଅଛି ଧୀରେ ସୁପ୍ତ ନିଶିଥିନି।
ବାବା ବା।
ସୁତନେ ସିଥିନି ଭଲା, ସୁତନେ ସିଥିନି।
ଏ ପୁଅ, କେଡ଼େ ସୁନ୍ଦରିଆ ପଦ, କେଡ଼େ ସରଳିଆ ପଦ।
ହଁ।
କହିଲେ ପାହି ଯାଉଅଛି ଧୀରେ ସୁପ୍ତ ନିଶିଥିନି,
ସୁତନେ ସିଥିନି ରେ ଭଲା, ସୁତନେ ସିଥିନି।
ଶୁଭୁ ଅଛି ଦୂର ଦେଶୁ ବିଷାଦ ରାଗିଣୀ,
ଆରେ ବିଷାଦ ରାଗିଣୀ ଭଲା।
ଧୀରେ ଧୀରେ ବହୁ ଅଛି ପ୍ରଭାତୀ ପବନ,
ଆରେ ପ୍ରଭାତୀ ପବନ ଭଲା, ଆରେ ପ୍ରଭାତୀ ପବନ।
ବିଟପି ଶାଖାରେ ବସି ପତ୍ର ସଞ୍ଚାଳନ,
ଆରେ ପତ୍ର ସଞ୍ଚାର।
ଅର୍ଥ କରିବା ଆବଶ୍ୟକ ନାହିଁ।
ନାଇଁ।
ରାତ୍ର ପାହିବା ଜାଣି କାଉମାନେ କା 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 କରି ଉଡ଼ି ଯାଉଛନ୍ତି।
ଆଚ୍ଛା।
କବି ମହାକବି କାଳିଦାସ କୁହନ୍ତି, କହିଲେ କାଉମାନେ କା କା କରୁଛନ୍ତି?
କଣ କହିଲେ?
ନାଇଁ ନାଇଁ ନାଇଁ, ସେମାନେ କିଛି କହୁଛନ୍ତି।
ହେଲା।
କାଉମାନେ କଣ କହୁଛନ୍ତି?
କହିଲେ ବୟଂ କା କା ବୟଂ କା କା ଇତି ଜଳପନ୍ତି ବାୟସା ତିମିରାରିତମହନ୍ତି ଶଙ୍କାତଙ୍କିତ ମାନସା। କାଉମାନେ କହୁଛନ୍ତି, ହେ ସୂର୍ଯ୍ୟ ଦେବତା, କେଡ଼େ ବଡ଼ କାଳି ଅନ୍ଧକାରକୁ ତୁମେ ନିର୍ବାପ କରିଦେଲ।
ଦେବତା। ହେଲା ହେଲା।
କାଉମାନଙ୍କ ମଧ୍ୟରେ ଭୟ, ଇଏ ଶରୀରରେ ଅନ୍ଧକାର ସ୍ୱରୂପ ଯୋଉ କାଳି ଗୁଡ଼ାକ ଲାଗିଛି, ୟାକୁ କାଳେ ସୂର୍ଯ୍ୟଦେବା ହରଣ କରିଦେବେ, ତେଣୁ ଆମେ କାଉ ଆମେ କାଉ କହି ଉଡ଼ି ଯାଉଛନ୍ତି।
ହଁ। ଲାଗିଛି, ହଁ ହଁ।
ରାତ୍ର ପାଇବା ଜାଣି ନୀଡ଼କୁ ପରିତ୍ୟାଗ କରିଦେଇଛନ୍ତି ପକ୍ଷୀମାନେ। କହିଲେ ବରଜି ନୀଡ଼କୁ ବିହଙ୍ଗ ବୁଲି ଉଡ଼ିଲେ ତ୍ୱରା,
ଏ ପିଲା। ଉଡ଼ିଲେ ତୋରା ରେ ମାନସ, ଉଡ଼ିଲେ ତୋରା।
ସ୍ନାନ ସାରି ଋଷି ଦଧିଚି ନିତ୍ୟ କର୍ମ ପରା।
ଧରମ।
ଦୈନ୍ୟ ଦିନର ସ୍ନାନ ତର୍ପଣକୁ ସାରି ଆଶ୍ରମକୁ ଦଧିଚି ମୁନି ଫେରି ଯାଉଛନ୍ତି।
ହେଲା।
କହିଲେ ଗଙ୍ଗା କୂଳାଶ୍ରମ ଆଶ୍ରମେ କଲେ ଉପବେଶନ,
ହେ କଲେ ବେସନା।
ଦେଖନ୍ତି ସୁରମ୍ୟ ସୌନ୍ଦର୍ଯ୍ୟ ମୁନି କୁସୁମ। ଗଙ୍ଗା କୂଳାଶ୍ରମ ଆଶ୍ରମରେ ବସି ଚତୁର୍ଦିଗ କୁସୁମ ବାଟିକାକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି।
ବେଶ। ହେଲା।
ଏହି ସମୟରେ ଦେବରାଜେନ୍ଦ୍ର ଆଶ୍ରମ ନିକଟରେ ଛଦ୍ମବେଶ ଧାରି ଛିଡ଼ା ହୋଇଛନ୍ତି।
ଆଜ୍ଞା।
ଅପର ପାଶରେ ଦଣ୍ଡାୟମାନ ଶୈଳପତି।
ଶୈଳପତେ।
ମୁନି ସ୍ୱର୍ଗୀୟ ଜ୍ୟୋତି ଆଶ୍ରମର ଶୋଭାକୁ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି।
ଆରେ ବାହ ବାହ ବାହ।
କହିଲେ, ଇଏ ଦଧିଚି ମୁନିଙ୍କର ଆଶ୍ରମର ସୌନ୍ଦର୍ଯ୍ୟ ସ୍ୱର୍ଗ ସୌନ୍ଦର୍ଯ୍ୟ ଠାରୁ ମଧ୍ୟ କମ ନୁହେଁ।
ହେଲା ହେଲା। ନାଇଁ ନାଇଁ।
ବୈଦେଶ ବିଳାସ ଭଞ୍ଜ କବି ପ୍ରମାଣ କହିଲେ, ବୈରୀ ହିଂସା ତହିଁ ହତ ହୋ,
କଣ କହିଲେ ଭଞ୍ଜ? ଆରେ ତହିଁ ହତା,
ବୈରୀ ସନିଧେ କପଟ ହୋ,
ସେ କପଟା,
ବାରଣ ସିଂହ ଏକ ସ୍ଥାନ ହୋ,
ଏକ ସ୍ଥାନ,
ବିରଚି ଅଛନ୍ତି ଶୟନ ହୋ।
ସେ ଶୟନ।
କାହାର କାହା ପ୍ରତି ଶତ୍ରୁତା ନାହିଁ।
ହିଂସା ବନ ଆଉ।
ଏହି ସମୟରେ ଦଧିଚି ମୁନିଙ୍କ ପାଦ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିଲେ।
ବେଶ ବେଶ।
ଦଧିଚି ମୁନି କହିଲେ, ହେ ନବଯୁବକ, ଇଏ ପ୍ରାତଃ ସମୟରେ ଆପଣ ମୋ ଆଶ୍ରମକୁ ଆସିଛନ୍ତି, କଣ କାରଣ?
ହେଲା ହେଲା।
ଆପଣ କିଏ ସେ?
ହଁ, ଆପଣ କି କାର୍ଯ୍ୟରେ ଆସିଛନ୍ତି?
ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ମୁନିବର, ଆପଣ ଯଦି ସତ୍ୟ କରିବେ ମୁଁ ପ୍ରକାଶ କରିବି।
ହଁ ହଁ। ହେଲା। ସତ୍ୟ ସତ୍ୟ, ତ୍ରିବାର ସତ୍ୟ କଲେ ମୁଁ ପ୍ରକାଶ।
ଏବଂ ଗୋଟାଏ ଝାମ୍ପଲ ଦବା 10 ମାତ୍ରା।
ହଁ ହଁ।
ଦେଖି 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 ଦେଖି।
ଦେବରାଜ ଇନ୍ଦ୍ର କହୁଛନ୍ତି,
କଣ କହିଲେ?
କହିଲେ, ସତ୍ୟ କଲେ ପ୍ରକାଶୀ ଏ ମୋର ମାଗୁ, ଏ ମୋର ଜାଣିବି ସାର୍ଥକ ହେ ମୋର ଆଗମନୀ। ହସିଦେଲେ ମୁନିବର, କହିଲେ, ହେ ନବଯୁବକ, ଜଣେ ତପସ୍ୱୀଙ୍କ ଉପରେ ତୁମର ସନ୍ଦେହ ଜାତ ହଉ।
ହଁ ହଁ।
ଶାସ୍ତ୍ର କୁହନ୍ତି, ସତ୍ୟ ସାରଂ ମନୁଷ୍ୟାଣାଂ ବାଚା ସାରଂ ମହୀପତି, ବାଚା ବିଚଳିତ ଯେନ କେନ ସୁକୁତ ହାରିତ।
କଣ କହିଲେ?
ଦଧିଚି ମୁନି କହିଲେ, ନିସଙ୍କୋଚରେ ବାକ୍ୟ ପ୍ରକାଶ କର। ହେଲେ ନିଶ୍ଚୟ ତୃଷ୍ଣା ହେବ ପୂର୍ଣ୍ଣ ସତ୍ୟମ ବଚନ।
ଆରେ ସତ୍ୟମ ବଚନ ରେ ଭୋଲା, ସତ୍ୟମ ବଚନ।
ପ୍ରତିଶ୍ରୁତି ପାଇ ଇନ୍ଦ୍ର ଭାସିଲେ ବଚନ।
ଆରେ ଭାସିଲେ ବଚନ ରେ ଭୋଲା, ଭାସିଲେ ବଚନ।
ଦେବରାଜ ଇନ୍ଦ୍ରଙ୍କର ଭୟ ତୁଟିଗଲା।
ବେଶ ବେଶ।
ଦେବରାଜ ଇନ୍ଦ୍ର ଆରମ୍ଭ କରିଲେ।
ହଁ ହଁ। କଣ?
କହିଲେ, ହେ ମୁନି ଦଧିଚି, ମୁଁ ସୁର ରାଜନ, ଇଏ ଅମରାବତୀ ନିବାସ।
ବାବା,
ଅମରାବତୀ ବାସୀ, ଆରେ ଅମରାବତୀ ବାସୀ।
ଦୃଢ଼ ଦିବ୍ୟ ଜ୍ଞାନ ଲଭିବା ନିମନ୍ତେ,
ଦୃଢ଼ ଦିବ୍ୟ ଜ୍ଞାନ ଲଭିବା ନିମନ୍ତେ,
ବଳିଛି ମୋର ମାନସ।
ବଳିଛି ମୋର ମାନସ।
କଲାସି।
ଦେବରାଜ ଇନ୍ଦ୍ରଙ୍କର ବଚନରେ ସ୍ତବ୍ଧ ହେଇଯାଇଛନ୍ତି ମୁନିବର।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ହେ ଦେବରାଜ, ଆପଣ ପରା ସ୍ୱର୍ଗର ରାଜା।
ହଁ ହଁ, ସ୍ୱର୍ଗ ଅଧିପତି ତୁମେ।
ଆପଣଙ୍କୁ ପୁଣି ଅଭାବ ରହିଲା ବିଦ୍ୟାର?
ହଁ ହଁ।
କି ବିଦ୍ୟା ଶିଖିବେ?
ହେଲା ହେଲା।
ନା, ମୁଁ ଆପଣଙ୍କ ଠାରୁ ମଧୁ ବିଦ୍ୟା ଶିକ୍ଷା କରିବି। ଚମକି ପଡ଼ିଲେ ମୁନି ଶ୍ରେଷ୍ଠ। ଦେବରାଜ ଇନ୍ଦ୍ରଙ୍କର ବୋଧେ ମତି ଭ୍ରମ ହେଇଗଲା।
ହଁ, ମୁଣ୍ଡ କାମ କରୁନି।
ଆରେ, ଯୋଉ ଦେବରାଜ ଇନ୍ଦ୍ର ସଚୀ ରାଣୀ ଠାରୁ ଆରମ୍ଭ କରି ଅଷ୍ଟ ଅପସରା ପର୍ଯ୍ୟନ୍ତ
ହଁ ହଁ। ବେଶ। ହଁ ହଁ।
ଦୈନନ୍ଦିନ ରତି କ୍ରୀଡ଼ାରେ ମଜି ରହିଲେ।
ବେଶ ବେଶ।
ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରି ଜାଣି ନାହିଁ, ସେ ପୁଣି ମଧୁବିଦ୍ୟା ଶିଖିବ?
ନାଇଁ ନାଇଁ, ହଁ ହଁ,
ମତି ଭ୍ରମ ହେଇଗଲାଣି ଦେବରାଜ ଇନ୍ଦ୍ରଙ୍କର।
ଏ
ଡାକିଦେଲେ, ହେ ଦେବରାଜ,
ହଁ ହଁ,
ଆପଣ ମଧୁବିଦ୍ୟା ଶିକ୍ଷା କରିବେ ପାରିବେ ନା?
ନା ନା,
ନା, ମୁଁ ମଧୁବିଦ୍ୟା ଶିଖିପାରିବି ନା।
କାହିଁକି ମୁଁ ଶିଖିପାରିବିନି?
କାହିଁକି ନା ଆପଣ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ନା।
ନାଇଁ ନାଇଁ,
ଆପଣ ସଦାବେଳେ ଅଷ୍ଟଅପସରାମାନଙ୍କ ସହିତ ରହିଲେ,
ହଁ ହଁ,
ବ୍ରହ୍ମଚର୍ଯ୍ୟ ପାଳନ ନ କଲେ ମଧୁବିଦ୍ୟା ନିଷ୍ଫଳ ହୋଇଯାଏ।
ଏ
ମୁନିଗଣ ବିଶାରଦ ପଣ୍ଡିତ ପ୍ରବର,
ପଣ୍ଡିତ ପ୍ରବରରେ ଭଲା, ପଣ୍ଡିତ ପ୍ରବର,
ଯାହା ଯାହା ନ୍ୟାୟମାନ ହେବ କାରବାର।
ଆରେ ହେ
ଭାଇ ମୋର ବସିଛନ୍ତି ତ୍ରିପାଠୀ ମହାଶୟ, ଦେଖିବା ଗୋଟେ ପ୍ରଶ୍ନଟିଏ ଦଉଛି, କେମିତି ସମାଧାନ କରୁଛ।
ହେଲା ହେଲା, ହଁ ବେଶ, ହଁ ମାନେ ଗୋଟେ ହାଲକେଇକିରି ଫୋପାଡ଼।
ଓଜନିଆ ଦେବିନି, ଛୋଟିଆଟେ ଦେବି।
ହଁ ହଁ,
ଏଇ ଯୋଉ ଦଧିଚି ମୁନି,
ହଁ
ତାଙ୍କର ଆଉ ଗୋଟେ ନାଁ ଥିଲା ନା?
ମାନେ ଆଉ ପୂର୍ବରୁ ନାଁ ଥିଲା, ଆଉ ବଢିଆ ଆଉ
ହଁ, ସେଇ ନାଁଟାକୁ ତ୍ରିପାଠୀ ମହାଶୟ ଟିକେ ଆସିଲେ କହିବେ।
ବେଶ ବେଶ,
ଯିବା ପ୍ରସଙ୍ଗକୁ।
ହଁ ହଁ,
ସ୍ୱର୍ଗ ଇନ୍ଦ୍ର ଦେବରାଜ
ହେଲା ହେଲା,
ଦଧିଚି ମୁନିଙ୍କ ପ୍ରତି ମଧ୍ୟ କ୍ରୋଧିତ ହେଇଗଲେ।
ବେଶ ବେଶ,
କହିଲେ, ହେ ମୁନି ଶ୍ରେଷ୍ଠ, ମୁଁ ଭାରି ଆଶାରେ ଆସିଥିଲି ଆପଣଙ୍କ ନିକଟକୁ, ଆପଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାନ କଲେ।
ହେଲା ହେଲା, ହଁ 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 ହଁ,
କହିଲେ, କ୍ରୋଧଜିତ ସର୍ପ ସମ ମଘବା କମ୍ପିଲେ, ତର୍ଜନୀ ଦେଖାଇ ମନ୍ଦ ସ୍ୱରେ ଗରଜିଲେ, କୋପେ ହୋଇ ତମ ତମ
କୋପେ ହୋଇ ତାମ ତାମ
ବୋଇଲେ ଜ୍ଞାନ ଗର୍ବୀ ଶୁଣ ତପ।
ଆଧନା, କୋପେ ହେଲେ ତାମ ତାମ, କୋପେ ହେଲେ ତାମ ତାମ,
ହେ ଜ୍ଞାନ ଗର୍ବୀ ମୁନି, ଆପଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାନ କଲେ,
ହଁ ହଁ ହଁ
ତେଣୁ ମୁଁ ଆପଣଙ୍କ ଉପରେ ଅଶାନ୍ତି ହୋଇ ଆପଣଙ୍କୁ ଅଭିଶାପ ଦେଉଅଛି।
ହଁ
କ୍ରୋଧିତ ହେଇଗଲେ ଦେବରାଜ ଇନ୍ଦ୍ର, ମୁନିବରକୁ ଅଭିଶାପ ଦେବାକୁ ବାହାରିଛନ୍ତି।
ବେଶ ବେଶ,
ଗୋଟାଏ ବୀର ରସରେ ଯିବ।
ହଁ ହଁ
ଭାଇ ମୋର କାଳେ ସମାଲୋଚନା କରିଦେବେ, କେବେ ରସ ଜାଣିନ,
ଆଉ କଣ?
ହଁ ହଁ,
ଅଭିଶାପ ଦେଉଛନ୍ତି।
ବେଶ ବେଶ,
ବୋଲେ, ମୋହ ଛଡ଼ା ମଧୁ ବିଦ୍ୟା ଯେବେ କର ଦାନ,
ଆରେ ଯେବେ କର
ତେବେ ତବ ଏ ମସ୍ତିକ ହୋଇବ ଛିନ୍ନ।
ଆରେ ହୋଇବ ବିଚ୍ଛିନ୍ନ ରେ ଭଲା, ହୋଇବ ବିଚ୍ଛିନ୍ନ, ହୋଇବ ବିଚ୍ଛିନ୍ନ ରେ ଭଲା, ହୋଇବ ବିଚ୍ଛିନ୍ନ।
ହେ ଜ୍ଞାନ ଗର୍ବୀ ତପି, ମୋ ଛଡ଼ା ଏ ମଧୁବିଦ୍ୟା ଯଦି ଆପଣ ଆଉ କାହାକୁ ଦାନ କରନ୍ତି,
ହଁ ହଁ
ତେବେ ଆପଣଙ୍କ ସ୍କନ୍ଦରୁ ଏ ମସ୍ତକ ଆପଣ ବିଚ୍ଛିନ୍ନ ହୋଇଯିବ।
ହଁ,
ଚାଲିଗଲେ ଦେବରାଜ ଇନ୍ଦ୍ର,
ବେଶ ବେଶ,
ସ୍ୱର୍ଗପୁରକୁ ଫେରିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଚିନ୍ତାଗ୍ରସ୍ତ ହୋଇ ଦଧିଚି ମୁନି ବସିଛନ୍ତି।
ବେଶ ବେଶ,
ଏଇଠାରୁ ଭାଇ ମୋର ଆସିବେ, ବିଷକୁ ଏଇଠାରୁ ସୁନ୍ଦର ଭାବରେ ଟିକେ ଆଗକୁ ନବ।
ଆଚ୍ଛା ଆଚ୍ଛା,
ହଁ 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 ହଁ,
ଓ ମାନିଆ ମନଟା ତୁ ମନା ମାନୁ ନାହୁଁ କିଆ,
ଓ ଆରେ ଅମାନିଆ ମନଟାକୁ ମନା ମାନୁ ନାହୁଁ କିଆ,
ଅସାର ସଂସାର ଖେଳ
ଆରେ ଅସାର ସଂସାର ଖେଳ,
ମାତ୍ର ଅଢ଼େଇ ଦିନିଆ।
ଅମାନିଆ ମନଟା।
ମୁନି ତ୍ୟାଗ କରୁଛନ୍ତି, ତ୍ୟାଗମୟ ତ୍ୟାଗପୂତ ଭାବନାରେ ସିଦ୍ଧ ତପସ୍ୱୀ ଦଧିଚି ମୁନି କିନ୍ତୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ମଧୁବିଦ୍ୟା ପ୍ରଦାନ କରିନାହାନ୍ତି। କାରଣ କ'ଣ? ଅପାତ୍ରେ ଦୀୟତେ ଦାନଂ ବିଫଳଂ ପଣ୍ଡୁନନ୍ଦନ। ଅପାତ୍ରରେ ଦାନ ଦେଲେ ବିଫଳ ହୁଏ। ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି। ସାମାନ୍ୟ ଦାନ ଯଦି ପାତ୍ର ସତ୍ପାତ୍ରରେ ଦେଇଥିବେ ତାହା ବ୍ୟାପିଯିବ, ସେ ସତ୍ପାତ୍ର ତାକୁ ବିସ୍ତାର କରିବ ସେ ଦାନ ସେ ଜ୍ଞାନକୁ। କିନ୍ତୁ ଅପାତ୍ରରେ ଦାନ ଦେଲେ ତାହା ବିଫଳ ହେବ। ଜଳରେ ତୈଳ ଯେମିତି ବ୍ୟାପିଯାଏ, ଖଳକୁ ଯଦି ଗୁହ୍ୟ ଗୁପ୍ତ କଥା କହିବେ ସେ ଯେମିତି ସବୁଆଡ଼େ ପ୍ରଚାର କରିଦିଏ, ଠିକ୍ ସେହିପରି ଭାବରେ ସତ୍ପାତ୍ରରେ ଦାନ ଦେଲେ ସେ ଦାନ ସମ୍ବର୍ଦ୍ଧିତ ହୁଏ, ସେ ଜ୍ଞାନ ସମ୍ବର୍ଦ୍ଧିତ ହୁଏ। କିନ୍ତୁ ଏ ମଧୁବିଦ୍ୟାର ପାତ୍ର ହେଇପାରିନାହାନ୍ତି ଦେବରାଜ ଇନ୍ଦ୍ର। ସେ ଆସ୍ପର୍ଦ୍ଧା କରି ନିଜର, ଯେହେତୁ ଦେବତାମାନଙ୍କ ରାଜା, ନିଜର ଅହଙ୍କାରକୁ ସାବ୍ୟସ୍ତ କରି ଦଧିଚି ମୁନିଙ୍କୁ ଅଭିଶାପ ଦେଇଛନ୍ତି। ଏଇଠାରେ ଆମେ ତ୍ୟାଗୀ ଦଧିଚି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ଶୁଣିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏହି ପ୍ରସଙ୍ଗକୁ ଆଗେଇ ନେବା ପାଇଁ ଆସିବେ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କଜଳ କାଳିଆ କାଇଁ ଚମାଳିଆ, ଚରଣକୁ ମନ ଚାହାରେ। କଜଳ କାଳିଆ କାଇଁ ଚମାଳିଆ, ଚରଣକୁ ମନ ଚାହାରେ। କଜଳ କାଳିଆ
କାଇଁ ଚମାଳିଆ ଚରଣକୁ ମନ ଚାହାରେ।
ଆଉ ପଦ୍ମାଳୟା ପତି ପଦ ପଙ୍କଜକୁ,
ପଦ୍ମାଳୟା ପତି ପଦ ପଙ୍କଜକୁ,
ସୁଧା ସୁଧା ମକରନ୍ଦ ପାରେ। କଜଳ କାଳିଆ କାଇଁ ଚମାଳିଆ, ଚରଣକୁ ମନ
ଚାହାରେ।
କଜଳ କାଳିଆ କାହିଁ ଚମାଳିଆ। ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ଏବଂ ରଣ୍ଡବତ ଥିବା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ପିତୃକଳ୍ପ ଗୁରୁକଳ୍ପ ମୋର ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧା ରୂପକ ଆଶୀର୍ବାଦ ଏବଂ ଏ ପ୍ରାର୍ଥନା ଚ୍ୟାନେଲରେ ଯିଏକି ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ ଢାଳି ସାରିବା ପରେ
ଆଜ୍ଞା ହଁ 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 ହଁ
ଆମେମାନେ ପ୍ରତିଯୋଗିତାମୂଳକ ପାଲା ବା ବାଦୀପାଲା ମଞ୍ଚରେ ଉପସ୍ଥିତ ହୋଇଛେ।
ଆଚ୍ଛା।
ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ଅଛନ୍ତି ସୁରେଶ ଚନ୍ଦ୍ର ସ୍ୱାଇଁ।
ହଁ ହଁ
ହଁ।
ବିଷୟଟିଏ ଗାଇଲେ ତ୍ୟାଗୀ ଦଧିଚି।
ଆଜ୍ଞା।
ଆଜ୍ଞା।
ଯାହା ହଉ ପ୍ରଶ୍ନଟିଏ ରଖିଛନ୍ତି, ଇଏ ପ୍ରଶ୍ନର ସମାଧାନ ଆମେ କ୍ଷଣିକ ସମୟ ଭିତରେ କରିବା।
ହଁ। ବେଶ।
ବାସ୍।
ହଁ ହଁ।
ଭାଇ, ପ୍ରତିଯୋଗିତାମୂଳକ ପାଲାରେ ପାଲା ପରିବେଷଣ କରିବା ପାଇଁ ହେଲେ କେତେଗୁଡ଼ିଏ ପନ୍ଥା ଥାଏ।
ବେଶ। ହଁ, ନିଶ୍ଚିତ।
କଣ ସେ ପନ୍ଥା?
ସେ ପନ୍ଥା ଗୁଡ଼ିକ ଜାଣିବା ପୂର୍ବରୁ ମୋ ଭାଇ ଆସିଲେ କହିବେ।
ହଁ। ବାବା।
ଯାହା ହଉ ଟିକେ ଟିକେ ତ୍ରୁଟି ପାଇଁ ପାଲା ସମାଜଟା କଳଙ୍କ ହବ।
ହଁ
ହଁ ହଁ।
ହଁ।
ମଧୁବିଦ୍ୟାକୁ ଶିକ୍ଷା ଦେବା ପାଇଁ ତ୍ୟାଗୀ ଦଧିଚି, ଯିଏ ତ୍ୟାଗ ଦିଅନ୍ତି
ଆଚ୍ଛା, କଣ କଲେ?
ବାବା।
ହଁ ହଁ।
ଦଧିଚି।
ସେ କିଏ?
ଦଧି।
ହଁ ହଁ।
ଦଧି କାହାକୁ ଆମେ କହିବା
କାହାକୁ?
ନା, ଯେଉଁ ଜାଗାରେ ମନ୍ଥନ କରାଗଲେ ଲବଣୀ ବାହାରେ,
ହଁ।
ହଁ ହଁ।
ହଁ, ଦହି ଦହି।
ଲବଣୀ ହୁଏ,
ହଁ।
ଆଚ୍ଛା।
ଘିଅ ବାହାରେ, ବାସ୍ନାଟା ଚତୁର୍ଦିଗକୁ ଉଷ୍ମ ଦିଏ, ସମସ୍ତେ ତାକୁ ପାଇ ଦିଅନ୍ତି।
ବାହାରେ। ବେଶ। ହଁ ହଁ
ଭାଇ, କଥାଟା କହିଲ ଯେ ଟିକିଏ ରହିଗଲା।
ହଁ,
କଣ ରହିଲା?
ଇଏ ଦଧିଚିଙ୍କର
ହଁ,
ବାବା,
ପୂର୍ବତନ ନାମ କ'ଣ ଥିଲା?
ହଁ,
ନାମଟା ହେଉଛି ଅଥର୍ବଣ। ଅଥର୍ବଣ କ'ଣ? କାହିଁକି ଆମେ ଅଥର୍ବଣ ବୋଲି ତାକୁ କହିବା?
କହିବା,
ତାଙ୍କର ଅନ୍ୟ ନାମ ଅଥର୍ବଣ କାହିଁକି ରହିଲା?
ହଁ ହଁ
ନା, ଇଏ ତ୍ୟାଗୀ ଦଧିଚି ହେଲେ ଜଣେ ମହାନ ମନୁଷ୍ୟ, ଯିଏକି ଜଡ଼ରେ ବାବାଜୀ ବୈଷ୍ଣବୀ ଧର୍ମ ଖାଲି କଥାରେ ଅଛି।
ବାବା,
ବାବାଜୀଙ୍କ କଥା କହିଲେ ତ ଅନେକ ହେବ।
ହବ
ନୟାହାଟ ନୟାମଠ ପ୍ରାଚୀତଟ ମଧୁସୂଦନ ବାବା କହିଲେ, ବାବାଜୀ ଆମେ କାହାକୁ କହିବା?
ବାବା। କହିଲେ ହଁ
ଆହା ଜଡ଼ରେ କଲା କି ହେଲେ ହେବ ବାବାଜୀ, କଲା କି ହେଲେ ହେବ ବାବାଜୀ, ବ୍ରହ୍ମରେ ନହିଲେ ରାଜି,
ହଁ ବାବା, କି ହେବ ହେଲେ ବାବାଜୀ, ବ୍ରହ୍ମରେ
ଦାଦା
ବ୍ରହ୍ମରେ
ନହିଲେ ରାଜି, କି ହେବ ହେଲେ ବାବାଜୀ।
ଆଉ ମିଛେ ସୁନା ଜଟାଧାରୀ, ମିଛେ ସୁନା ଜଟାଧାରୀ,
ମିଛେ ସିନା ଜଟାଧାରୀ, ମିଛେ ସିନା ଜଟାଧାରୀ।
କଲା ତିଳ ମାଳ ଗଳେ ସାଜି, କି ହେଲେ କି ହେଲେ ହେବ ବାବାଜୀ, ବ୍ରହ୍ମରେ ରହିଲେ ରାଜି।
ହଁ ବାବା, ବାବାଜୀ, ବ୍ରହ୍ମରେ ନହିଲେ ରାଜି, କି ହେବ ହେବ ବାବାଜୀ।
ରାମ।
ଇଏ ବିଶ୍ୱ ନିୟନ୍ତା ନାରାୟଣଙ୍କର ଉଦ୍ଦେଶ୍ୟରେ
ହଁ,
ବାବା,
ଦୁଇ ପଦ କଥା ଆପଣଙ୍କ ମାନଙ୍କ ଆଗରେ ବଖାଣି ଦେଇଗଲି।
ହଁ,
ଏ ଅଥର୍ବଣ ଋଷି
ଋଷି
ଆଚ୍ଛା,
ଯିଏ ଚାରି ବର୍ଣ୍ଣରେ ଶ୍ରେଷ୍ଠ ରୂପକୁ ଧାରଣ କରନ୍ତି, ତାଙ୍କର ଅନ୍ୟ ନାମ ହେଉଛି ଅଥର୍ବଣ।
ଆଜ୍ଞା, ଅଥର୍ବଣ,
ଗଙ୍ଗା ନଦୀ ତୀରରେ, ଗଙ୍ଗା ନଦୀ କୂଳରେ ବିଷାଦ ମନରେ ବସିଛନ୍ତି, ମନରେ ଦୁଃଖ ଅଛି ନାହିଁ କି?
ହଁ ଆଜ୍ଞା, ବେଶ, ହଁ, କାହିଁକି କହିଲେ?
କାହିଁକି ନା ଶଙ୍କରାଚାର୍ଯ୍ୟ କହିଲେ, କ'ଣ କହିଲେ?
କଣ କହିଲେ?
କହିଲା ଦେହ ବିସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
କହିଲା ଦେହ ବିସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଆଉ ତ୍ରିଭୁବନ ତରଳ ତରଳ ତରଙ୍ଗେ।
ରଙ୍ଗେ ସଙ୍କଟ ମୋଚନ ଜୟ ହନୁମାନ।
ଇଏ ଗଙ୍ଗା ନଦୀ ତୀରରେ ତପସ୍ୟାରତ ଥିବା ବେଳେ ମନ ଭିତରେ ଚିନ୍ତା କରୁଛନ୍ତି ଦେବରାଜ ଇନ୍ଦ୍ରଙ୍କର ଅଭିଶାପ କଥା।
ବେଶ, ହଁ ହଁ,
ଯିଏ ତୁଳି ତଳ୍ପ ଶଯ୍ୟାକୁ ପ୍ରତ୍ୟାବର୍ତ୍ତନ କରିବ, ବ୍ରହ୍ମଚର୍ଯ୍ୟକୁ ଧାରଣ କରିବ, ଅର୍ଥାତ ବ୍ରହ୍ମସ୍ୱୀ ହବ।
ବେଶ, ହଁ,
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ବ୍ରହ୍ମସ୍ୱୀ ଆମେ କାହାକୁ କହିବା?
କେମିତି ଲେଖିଲେ? କାହାକୁ?
କହିଲା ବ୍ରହ୍ମରେ ଯାର ନାହିଁ ମନ, ସେ କାହୁ ହୋଇବ ବ୍ରାହ୍ମଣ, ସେ କାହୁ,
ସେ କାହୁ ହୋଇବ ବ୍ରାହ୍ମଣ, ସେ କାହୁ ହୋଇବ ବ୍ରାହ୍ମଣ।
ସେ କାହୁ। ଦେବେ ମୋର ସନ୍ଥ ସମାଜ ବରଣ୍ୟ ପଣ୍ଡିତ ବର୍ଗେ, ଆପଣମାନେ ନିଜ ଗୁଣରେ ବିଚାର କରିବେ। ତ୍ୟାଗୀ ଦଧିଚି ମନ ଭିତରେ ଚିନ୍ତା କରୁଛନ୍ତି ଦେବରାଜ ଇନ୍ଦ୍ରଙ୍କର ଅଭିଶାପ କଥାକୁ।
ହଁ, ବେଶ,
ଏ ଅଭିଶାପ ତ ଫଳପ୍ରଦ ହୋଇଯାଏ, ଏ ଅଭିଶାପରୁ କେହି ସଂସାରରେ ମୁକ୍ତି ପାଇନାହାନ୍ତି।
ହଁ ହଁ, ନା
ଏଇ କଥାକୁ ମନ ଭିତରେ ଚିନ୍ତା କରୁଛନ୍ତି।
ବାବା,
ଋତୁରାଜ ବସନ୍ତ ଆଗମନ କରୁଛନ୍ତି, ଋତୁରାଜ ବସନ୍ତ ଆସୁଛନ୍ତି।
ଆଚ୍ଛା, କେମିତି? ହଁ ହଁ,
ଆସିଲେ
କେମିତି ଆସିଲେ?
କେମିତି
ରସକୋଳରେ ଦୀନକୃଷ୍ଣ ଦାସ କହିଲେ,
କଣ?
କେମିତି ଲେଖିଲେ ଆଜ୍ଞା?
ରାଗଟା କଲ୍ୟାଣ ହରିପୁଅ, ଗୋଟାଏ ପଦ ଥାଉ, ବେଶୀ ନାହିଁ।
ହଁ, ପଦେ ପଦେ ଆଜ୍ଞା।
କେମିତି ହଉଛି ଭାଇ?
ହଁ
ହବ।
ଏମିତି ଗାଇବ ନା ତମେ?
ହଁ ହଁ,
ର ପାଲା କୁସୁମ ସମୟ
ବାବା,
ହୋଇଲା ଉଦୟ, ହଉ ଦକ୍ଷିଣା ପବନ ବହିଲା,
ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା,
ବହିଲା କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା
ପବନ ବହିଲା,
ଦକ୍ଷିଣା ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି ଏଠି,
କଣ
ବେଶ।
ମୋ ସୁରେଶ ଭାଇଙ୍କ ପାଇଁ।
ଦଉନା?
ଯାହା ହଉ, ମୋର ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଭାଇ ଗାୟକ ବନ୍ଧୁ, ପ୍ରତିଦ୍ୱନ୍ଦ୍ୱୀ ମୋର ସହକର୍ମୀ ଭାଇ, ବଡ଼ ଭାଇ, ତେଣୁକରି ଛୋଟିଆ ପ୍ରସଙ୍ଗଟିଏ ରଖିବି।
ହଁ, ବାସ୍।
ହଁ।
ଇଏ ଯେଉଁ ତ୍ୟାଗୀ ଦଧିଚିଙ୍କର ଅନ୍ୟ ନାମ ଅଥର୍ବଣ, ତାଙ୍କ ପିତାମାତାଙ୍କ ନାମଟା କ'ଣ?
ବାବା।
କଲା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ରହ, କଲା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ।
ବେଶ। ହଁ।
ଗୋଟିଏ ପୁତ୍ରକୁ ଜନ୍ମ ଦେବା ଦରକାର।
ଦରକାର।
କଲା ବରମେ କୋ ଗୁଣି ପୁତ୍ର ନଚ ମୂର୍ଖ ଶତାନପି ଏକ ଚନ୍ଦ୍ରତମ ହନ୍ତି ନତ ଚାରା ଗଣ ପିଚ। ଗୋଟିଏ ପୁଅ ତ୍ୟାଗୀ ଦଧିଚିଙ୍କୁ ଜନ୍ମ ଦେଇଥିବା ପିତାମାତାଙ୍କର ନାମଟା କ'ଣ?
ଆହା।
ମୋ ଭାଇ ଆସିଲେ ଦ୍ୱିତୀୟ ଥାକରେ କହିବି।
ହଁ, କହିବେ।
ଗେଡ଼ରେ ପ୍ରସଙ୍ଗଟା ଏଇ ଜାଗାରେ ଅଛି।
ହଁ। ଆଜ୍ଞା।
ତ୍ୟାଗୀ ଦଧିଚି ମନ ଦୁଃଖରେ ବସିଥିବା ବେଳେ ସ୍ୱର୍ଗପୁରରୁ ଦୁଇ ଜଣ ଛାତ୍ର ଆସିଲେ, ଯିଏକି ନାମ ହେଉଛି ତାଙ୍କର ଅଶ୍ୱିନୀ କୁମାର।
ହଁ। ବାବା। ହଁ। ବେଶ।
ଅଶ୍ୱିନୀ କୁମାର ଆସି ପହଞ୍ଚି ଯାଇଛନ୍ତି।
ହଁ।
ଗୁରୁଙ୍କର ପଦାରବିନ୍ଦରେ, ମହାନ ମନୁଷୀଙ୍କର ପଦାରବିନ୍ଦରେ ନତମସ୍ତକ ହୋଇଛନ୍ତି, ଦୁଇ ହାତକୁ ଯୋଡ଼ି ଦେଇଛନ୍ତି।
ବେଶ।
ଆଚ୍ଛା, କେମିତି?
ଆହା, କହିଲା ତୁମେବ ମାତା ଚ ପିତା ତୁମେବ, ତୁମେ ବନ୍ଧୁ ଚ ସଖା ତୁମେବ, ତୁମେ
ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ,
ତୁମେବ ବିଦ୍ୟା ଦ୍ରବିଣ ତୁମେବ,
ଦ୍ରବିଡ଼ं ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ,
କଲା ତୁମେବ ସର୍ବ ମମ ଦେବ ଦେବ
ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ତୁମେବ। କଲା ହେ ଗୁରୁ, ତୁମେ ବିଦ୍ୟାଦାତା, ଧନଦାତା, ଜ୍ଞାନଦାତା, ସର୍ବଦେବତା, ତୁମ ଚରଣାର ଶ୍ରୀତରେ ନତମସ୍ତକ ହୋଇ ଅଶ୍ୱିନୀ କୁମାର ଦୁଇ ଜଣ ବିନମ୍ର ଭାବରେ ପ୍ରାର୍ଥନା କରି କହୁଛୁ, ହେ ଗୁରୁଦେବ, ମୁଁ ପ୍ରଥମ ଥର ତୁମ ପାଖକୁ ଆସି ଏ ମଧୁ ବିଦ୍ୟାକୁ ଆୟତନ କରିବା ପାଇଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥିଲି।
ଆହା। ବେଶ। ଆହା। ହଁ।
ଆପଣ ମୋତେ ଫେରାଇ ଦେଇଥିଲେ, କହିଥିଲେ ଯଦି ବ୍ରହ୍ମ ବିଦ୍ୟାକୁ ସାଧନ କରିବ ତାହେଲେ ମଧୁ ବିଦ୍ୟାକୁ ଗ୍ରହଣ କରିବ।
ବେଶ। ହଁ। ବାବା।
ଆମେ ସମସ୍ତ ବ୍ରହ୍ମଚର୍ଯ୍ୟକୁ ଧାରଣ କରି ତୁଳିତଳ୍ପ ଶଯ୍ୟାକୁ ପ୍ରତ୍ୟାହାନ କରି ଆପଣଙ୍କ ପାଖକୁ ଆସୁଛୁ ମଧୁବିଦ୍ୟା ଶିକ୍ଷା କରିବା ପାଇଁ।
ହଁ। ବା। ବେଶ।
ବ୍ରହ୍ମକୁ ଆୟତନରେ ରଖି ଯେଉଁ ବିଦ୍ୟାକୁ ଶିକ୍ଷା କରାଯାଏ ତାକୁ ମଧୁବିଦ୍ୟା ବୋଲି କୁହାଯାଏ।
ହଁ। ବେଶ।
ଯିଏ ବ୍ରହ୍ମଚର୍ଯ୍ୟକୁ ଧାରଣ କରନ୍ତି, ବାନପ୍ରସ୍ଥକୁ ଧାରଣ କରନ୍ତି, ତାକୁ ମଧୁବିଦ୍ୟା ବୋଲି କୁହାଯାଏ।
ହଁ। ହଁ। କୁହାଯାଏ।
ତେଣୁକରି ଆମେ ସଂସାରରୁ ସମସ୍ତ ନିତ୍ୟକର୍ମକୁ ବହିଷ୍କୃତ କରି ଆପଣଙ୍କ ଚରଣାଶ୍ରିତରେ ନତମସ୍ତକ ହୋଇ ରହିଛୁ।
ବେଶ। ଆହା।
ଆପଣ ଆମକୁ ମଧୁବିଦ୍ୟା ଶିକ୍ଷା ଦିଅନ୍ତୁ।
ବେଶ।
ଦୁଇ ଧାର ଲୋତକ ଗଢ଼ିଗଲା ଗୁରୁଙ୍କର ଆଖିରୁ।
ହଁ।
ଆହା, କହିଲେ ଏତେ ବଡ଼ ଅଧିକାରୀର ସ୍ଥାନ ଅଳଙ୍କୃତ କରିଥିବା ତ୍ୟାଗୀ ଦଧିଚି କେବେ ହେଲେ ଚିନ୍ତା କରିପାରୁନାହାନ୍ତି ଆପଣଙ୍କୁ ମଧୁବିଦ୍ୟାକୁ ଶିକ୍ଷା ଦେବା ପାଇଁ।
ବେଶ। ଆହା।
କାହିଁକିରେ ନା ସ୍ୱର୍ଗର ରାଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର ମନ ଭିତରେ
କାହିଁକି? ବେଶ।
ଆଚ୍ଛା,
କ୍ରୋଧ ଜର୍ଜରିତ ହୋଇ ମୋତେ ଅଭିଶାପ ଦେଇ ଯାଇଛନ୍ତି, ଯଦି ମଧୁବିଦ୍ୟାକୁ କାହାକୁ ଆପଣ ଦାନ କରନ୍ତି ଆପଣଙ୍କ ସ୍କନ୍ଧରୁ ଶିରଟା ଅଲଗା ହେଇଯିବ, ଅର୍ଥାତ ମୃତ୍ୟୁବରଣ ମୁଁ କରିବି।
ଆହା। ହଁ। ବେଶ। ହଁ।
କହିଲା ଅଭିଶାପରୁ କେ ପାଇନି ମୁକ୍ତି, ଅଭିଶାପରୁ କେ
ଆରେ ଅଭିଶାପରୁ କେ ପାଇନି ମୁକ୍ତି,
ଆଉ ପାଷାଣ ହୋଇଲା ଅହଲ୍ୟା ସତୀ।
ସତୀ ପାଷାଣ ହୋଇଲା ଅହଲ୍ୟା ସତୀ।
ସେ ଅଭିଶାପ ଯାହା ଉପରେ ପଡ଼ିଛି, ବ୍ରହ୍ମ ଅଭିଶାପ ଯାହା ଉପରେ ପଡ଼ିଛି, ସେ ସଂସାରରେ କେବେ ମୁକ୍ତିର ମାର୍ଗକୁ ଚାହେଁ ନା।
ବେଶ। ନାଇଁ।
କିଭଳି ଭାବରେ ମୁଁ ଆପଣଙ୍କୁ ମଧୁବିଦ୍ୟା ଦାନ ଦେବି?
ଆଚ୍ଛା,
ବେଶ।
ଇଏ ମଧୁବିଦ୍ୟାକୁ ଦାନ ଦେଲେ ପରା ମୋର ଶିରଚ୍ଛେଦ ହେବ।
ହଁ।
ଏଇ କଥାକୁ ଚିନ୍ତାଗ୍ରସ୍ତରେ ରହିବା ପରେ ସଦା ସର୍ବଦା ଗୁରୁ ହେଉଛନ୍ତି ଶିଷ୍ୟର, ଶିଷ୍ୟ ହେଉଛନ୍ତି ଗୁରୁର।
ବାବା। ବେଶ।
ଭାଗବତର ଜଗନ୍ନାଥ ଦାସ କହିନାହାନ୍ତି?
କଣ?
କ'ଣ କହିଲେ? କହିଲା ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାରୁ
ତରିବୁ, ଏ ଭବ ସଂସାର ତରିବୁ, ଏ ଭବ ସଂସାର ତରିବୁ।
ଏ ଭବ ସଂସାରୁ। ଲକ୍ଷ୍ୟ ମୋର ସନ୍ଥ ସମାଜ ବରଣ୍ୟ ପଣ୍ଡିତ ବର୍ଗେ, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। ହଁ,
ମଧୁବିଦ୍ୟାକୁ ଶିକ୍ଷା ଦେବା ପାଇଁ ଅଶ୍ୱିନୀ କୁମାର ଦୁଇ ଜଣ ଯାକ କହିଛନ୍ତି, ହେ ଗୁରୁ, ଆମେ ଯେହେତୁ ସ୍ୱର୍ଗପୁରରୁ ଆସିଛୁ, ବ୍ରହ୍ମଲୋକରୁ ଆସିଛୁ, ଆମେ ନିଶ୍ଚିତ ରୂପରେ ବ୍ରହ୍ମଚର୍ଯ୍ୟକୁ ଧାରଣ କରିବା ସହିତ ମୃତ୍ୟୁ ସଂଯମନୀ ମନ୍ତ୍ରକୁ ଜାଣିଛୁ।
କହିଲେ। ହଁ ବାବା, ହଁ
ଆପଣଙ୍କ ପାଖରେ ଆମେ ଯେତେବେଳେ ମଧୁବିଦ୍ୟାକୁ ଗ୍ରହଣ କରିବୁ, ଆପଣଙ୍କ ଶିରକମଳକୁ କାଟିଦେଇ ହୟଗ୍ରୀବ କହିଲେ ଗୋଟିଏ ଘୋଡ଼ାର ମୁଣ୍ଡଟାକୁ ଲଗେଇବୁ।
ଆଜ୍ଞା, ହଁ ବାବା,
ଘୋଡ଼ାର ମୁଣ୍ଡ ଟିକେ ଲଗେଇ ସରିବା ପରେ ଆମେ ମଧୁବିଦ୍ୟାକୁ ସାଧନ କରିବୁ।
ହଁ
ମଧୁବିଦ୍ୟା ସରିଯିବା ପରେ, ମଧୁବିଦ୍ୟା ଆୟତ୍ତନ ହୋଇସରିବା ପରେ ସିଏ ଘୋଡ଼ାର ମସ୍ତକଟିକୁ କାଢ଼ି ଦେଇ ଆପଣଙ୍କ ମସ୍ତକକୁ ଲଗାଇ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ଆପଣଙ୍କୁ ପୁନର୍ଜୀବିତ କରାଇଦେବୁ।
ପରେ, ହଁ ବେଶ,
ଏହା ହେଉଛି ଆମର ଗୁରୁଙ୍କ ପ୍ରତି ନିଶ୍ଚିତ ରୂପରେ ନିଷ୍କାମ କର୍ମ।
ହଁ ହଁ
ଏଇ କଥା ଶୁଣି ସରିବା ପରେ ଦେବରାଜ ଇନ୍ଦ୍ରଙ୍କ କଥାକୁ ମନ ଭିତରୁ ଭୁଲି ଯାଇଛନ୍ତି ତ୍ୟାଗୀ ଦଧିଚି।
କଣ ହେଲା? ଆଚ୍ଛା।
ବେଶ,
ବିଦ୍ୟା ଅଧ୍ୟୟନ ଦେଇଛନ୍ତି, ମଧୁବିଦ୍ୟାକୁ ଶିଖାଇ ଦେଇଛନ୍ତି। ମଧୁବିଦ୍ୟା ଶିଖି ସରିବା ପରେ ଯେତେବେଳେ ଘୋଡ଼ାର ମସ୍ତକକୁ କାଢ଼ି ଦେଇ
କଣ ହେଲା?
ହଁ
ଦଧିଚିଙ୍କର ମସ୍ତକକୁ ଲଗେଇ ଦେଇଛନ୍ତି, ମୃତ୍ୟୁ ସଞ୍ଜୀବନୀ ସିଞ୍ଚି ଦେଇଛନ୍ତି, ସ୍ୱର୍ଗପୁରରେ ଇନ୍ଦ୍ର ଚାହିଁ
ବାବା, ହଁ
କଣ କଲେ?
ନିଶ୍ଚିତ ରୂପରେ ଚାହୁଁଛନ୍ତି ଏବଂ ଲଜ୍ଜାଜନକ ହୋଇ ଫେରି ଯାଉଛନ୍ତି।
ବାବା ବା,
ଜଡ଼ରେ ବିଷୟବସ୍ତୁଟା ଏଇ ଜାଗାରେ ରହିଲା।
ଆହା
ମୋ ଭାଇଙ୍କ ପାଇଁ ପ୍ରଶ୍ନଟା ଆଉ ଥରେ କହିଦେଇ ଯାଉଛି।
ବେଶ, ହଁ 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 ହଁ
ଆହା, ତ୍ୟାଗୀ ଦଧିଚିଙ୍କର ଅନ୍ୟ ନାମ ଅଥର୍ବଣ।
ବେଶ,
ଅଥର୍ବଣଙ୍କର ପିତା ଏବଂ ମାତାଙ୍କର ନାମଟା କ'ଣ?
ହଁ ଆହା ହଁ ହଁ କହିବେ କହିବେ, ହଁ ହଁ
ମୋ ଭାଇ ଆସିଲେ କହିବେ ନାହିଁ। ଜଡ଼ରେ ଗୋଟିଏ ପଦ ଡୁହା, ତାପରେ ଭଗବାନଙ୍କ ଶରଣାତୀତ।
ବେଶ
କେମିତି ତୁମକୁ ଡାକିବି ପ୍ରଭୁ ହେ, ମୋହ ମାୟା ଭରା ଧାମେ ମୋ ଚିନ୍ତାର କାରଣ ତୁମେ, ମୋ ଜୀବର ଜୀବନ ତୁମେ, ମୋ ହୃଦୟ ସ୍ପନ୍ଦନ ତୁମେ, କେମିତି ତୁମକୁ ଡାକିବି ପ୍ରଭୁ ହେ, କେମିତି ତୁମକୁ ଡାକିବି
ବାବା ବା, କେମିତି ତୁମକୁ ଡାକିବି ପ୍ରଭୁ ହେ,
ମୋହ ମାୟା ଭରା ଧାମେ ମୋ ଚିନ୍ତାର
ତୁମେ।
ମୋ ଜୀବର ଜୀବନ ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ଜୀବର ଜୀବନ।
ବାଦିପାଲା ପ୍ରସଙ୍ଗ ତ୍ୟାଗୀ ଦଧିଚି, ଏହାର ପ୍ରଥମ ଭାଗ ଆପଣ ଶ୍ରବଣ କଲେ। ପ୍ରଥମ ପାଳିରେ ପାଲା ଗାୟନ କରିଥିଲେ ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ ଏବଂ ଦ୍ୱିତୀୟ ପାଳିରେ ପାଲା ଗାୟନ କଲେ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ। ଋଷି ଦଧିଚି ଅଭିଶପ୍ତ ହେଇଛନ୍ତି, ମଧୁବିଦ୍ୟା ତାଙ୍କ ପାଖରେ ଅଛି, ସେ କିନ୍ତୁ ଦାନ କରିପାରୁନାହାନ୍ତି। ବିଦ୍ୟା ଅଛି, ଦାନ କରିପାରୁନାହାନ୍ତି, ତାଲା ପଡ଼ିଛି। ଯଦି ଦାନ କରିବେ ତାଙ୍କର ଶିରଛିନ୍ନ ହେବ, ମୁଣ୍ଡ କଟିଯିବ, ଏପରି ଅଭିଶାପ ଦେଇଛନ୍ତି ଦେବରାଜ ଇନ୍ଦ୍ର। ତାହେଲେ ଏ ମଧୁବିଦ୍ୟାଟି କାହାର ସମ୍ପତ୍ତି? ସେ ଦେବରାଜଙ୍କର ସମ୍ପତ୍ତି ନା ଦଧିଚିଙ୍କର ସମ୍ପତ୍ତି? ଅନ୍ୟ ସମ୍ପତ୍ତିରେ ଅଧିକାର ସାବ୍ୟସ୍ତ କରିବା ରାଜାଙ୍କର କର୍ତ୍ତବ୍ୟ ବା ଅଧିକାର, ଏକଥା ଆପଣମାନେ ବିଚାର କରିବେ। ଇଏ ତ ଦେବରାଜ, ଇଏ କହୁଛନ୍ତି ସବୁ ମୋର, ଯଦି ମୋତେ ନ ଦେବ ତାହେଲେ ଆଉ କାହାକୁ ଦେଇପାରିବ ନାହିଁ। ତେବେ ଧର୍ମ ସଙ୍କଟରେ ପଡ଼ିଛନ୍ତି ଦଧିଚି। ଆମେ ଏହାର ପରବର୍ତ୍ତୀ ପ୍ରସଙ୍ଗ ଶୁଣିବା ଦ୍ୱିତୀୟ ଭାଗରେ, ଆପଣମାନେ ପ୍ରତୀକ୍ଷା କରନ୍ତୁ। ଦ୍ୱିତୀୟ ଭାଗରେ ନିଶ୍ଚିତ ଏହାର ସମାଧାନ ପ୍ରସଙ୍ଗ ଆପଣ ଶ୍ରବଣ କରିବେ। ଆଜି ଏଇଠାରେ ଆମେ ପ୍ରଥମ ଭାଗକୁ ରଖୁଛୁ ଏବଂ ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।